ଜମ୍ମୁ କାଶ୍ମୀରର ସିଦ୍ରାରେ ଆତଙ୍କୀ ଯୋଜନା ପଣ୍ଡ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ସଫା। ଟ୍ରକରେ ବିପୁଳ ମାରଣାସ୍ତ୍ର ଧରି ଆସିବା ପରେ ଘରେ ଲୁଚିଥିଲେ। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ଜଳିଗଲା ଟ୍ରକ୍। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାକୁ ନେଇ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଗାଇଡ୍ ଜିତେନ୍ଦ୍ର ସିଂଙ୍କ ସହିତ କ୍ରାଇମବ୍ରାଞ୍ଚରେ ହାଜର ହେଲେ ଅନ୍ୟ ଦୁଇ ରୁଷୀୟ ନାଗରିକ। ଭାରତ ସରକାରଙ୍କୁ ତଥ୍ୟ ମାଗିଲା ରୁଷ ବୈଦେଶିକ ମନ୍ତ୍ରାଳୟ। କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧ ଓ ବାଣପୁରରେ କରିବେ ସଭା। କଣ କହିବେ ନଡ୍ଡା, ତା ଉପରେ ନଜର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କାର୍ଯ୍ୟକ୍ରମରେ ହେବେ ସାମିଲ। ଦେଶରେ ବଢ଼ିଲା ସାପ୍ତାହିକ କରୋନା ସଂକ୍ରମଣ। 2 ମାସ ପରେ 11% ବୃଦ୍ଧି। 39 ବିଦେଶୀ ଫେରନ୍ତା କରୋନା ପଜିଟିଭ। ସେପଟେ ଚୀନରେ ସ୍ଥିତି ସାଂଘାତିକ। ମାସକୁ ଥରେ କୋଭିଡ ରିପୋର୍ଟ ଦେବେ ସରକାର। ଜେଲ୍ ଭିତରେ ତୁମୁଳ କାଣ୍ଡ। ଅନ୍ତେବାସୀଙ୍କୁ ମରଣାନ୍ତକ ଆକ୍ରମଣ। ମାଲକାନଗିରି କୋତାମେଟା କିଡନୀ ଚୋରି ମାମଲାରେ ବିଚାରାଧୀନ କଏଦୀ ପ୍ରଶାନ୍ତଙ୍କୁ ଆକ୍ରମଣ। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବାରବାଟୀରେ ହେବାକୁ ଥିବା ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି। ପେଟିଏମ୍ ଇନସାଇଟ୍ରେ ହେବ ଉପଲବ୍ଧ। ଜଲବା ଦେଖାଇବାକୁ ଆସିବେ ବଲିଉଡ୍ ଷ୍ଟାର ରଣବୀର ସିଂ ଓ ଦିଶା ପଟାନି। ମାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଆଇସିୟୁରେ ବିବାହ କଲେ ଯୁବତୀ। ବିବାହର କେଇ ଘଣ୍ଟା ପରେ ଚାଲିଗଲା ମାଙ୍କ ଜୀବନ। ବିହାର ପଟନାରୁ ଆସିଲା ହୃଦୟସ୍ପର୍ଶୀ ଦୃଶ୍ୟ।